ରାଜ୍ୟରେ ଖସୁଛି ପାରଦ, ବଢୁଛି ଶୀତ। 11 ଡିଗ୍ରୀ ତଳେ ରହିଛି ରାଜ୍ୟର 11ଟି ସହର। ଦିନ 10ଟା ପର୍ଯ୍ୟନ୍ତ ଖରା ଆସୁନାହିଁ, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଘନ କୁହୁଡ଼ି ସାଙ୍ଗକୁ ପ୍ରବଳ ଶୀତ ଅନୁଭବ ହେଉଛି। ବାହାରକୁ ଆସିବା ମୁସ୍କିଲ ହୋଇପଡ଼ୁଛି। ଫୁଲବାଣୀରେ ସର୍ବନିମ୍ନ 5.5 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଝାରସୁଗୁଡ଼ାରେ 7.6 ଡିଗ୍ରୀ, ବାରିପଦାରେ 8.5 ଡିଗ୍ରୀ, ଅନୁଗୁଳ ଓ କୋରାପୁଟରେ 8.6 ଡିଗ୍ରୀ, ଦାରିଙ୍ଗବାଡ଼ିରେ 9 ଡିଗ୍ରୀ, କେନ୍ଦୁଝରରେ 9.5 ଡିଗ୍ରୀ, ଭବାନୀପାଟଣାରେ 9.2 ଡିଗ୍ରୀ, ବଲାଙ୍ଗୀରରେ 9.4 ଡିଗ୍ରୀ ଓ ବୌଦ୍ଧରେ 10.5 ଡିଗ୍ରୀ, କଟକରେ 11 ଡିଗ୍ରୀ ଓ ଭୁବନେଶ୍ୱରରେ 13.9 ଡିଗ୍ରୀ ତାପମାତ୍ରା ରହିଥିବା ସୂଚନା ମିଳିଛି, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।